ଜଣେ କି ଦୁଇ ଜଣ ନୁହନ୍ତି, ଗୋଟିଏ ଅପରେସନରେ 15 ମାଓବାଦୀଙ୍କ ମୁଣ୍ଡ ଗଡ଼ାଇଛନ୍ତି ସୁରକ୍ଷାକର୍ମୀ। ଲାଲଗଡ଼ର ଅଭେଦ୍ୟ ଦୁର୍ଗ କୁହାଯାଉଥିବା ସୁକମାର ଘଞ୍ଚ ଜଙ୍ଗଲ ଭିତରେ ପଶି କୋଣ୍ଟା ଏରିଆ କମିଟି ମାଓ ସଂଗଠନର କ୍ୟାମ୍ପକୁ ଧ୍ୱଂସ ବିଧ୍ୱସ୍ତ କରିଦେଇଛନ୍ତି। ମୃତକଙ୍କ ମଧ୍ୟରେ ରହିଛି କ୍ୟାଡର ମାଓବାଦୀ ହୁଙ୍ଗା ବଞ୍ଜାମୀ। ଜଣେ ମହିଳା ମାଓବାଦୀଙ୍କ ସହିତ 4 ଜଣଙ୍କୁ ଜୀବନ୍ତ ଧରିଛନ୍ତି ସୁରକ୍ଷାକର୍ମୀ। ଆଉ ଘଟଣାସ୍ଥଳରୁ 16ଟି ଦେଶୀ ବନ୍ଧୁକ ଏବଂ ବିପୁଳ ପରିମାଣର ମାଓ ସାମଗ୍ରୀକୁ ସୁରକ୍ଷାକର୍ମୀ ଜବତ କରିବା ସହିତ କମ୍ବିଂ ଅପରେସନକୁ ଆହୁରି ଜୋରଦାର ବି କରାଯାଇଛି।
ଘଞ୍ଚ ଜଙ୍ଗଲରେ ହମଲା, ଯବାନଙ୍କ ସହ ଏନକାଉଣ୍ଟର ବେଳେ ଟଳି ପଡ଼ିଲେ ଜଣଙ୍କ ପରେ ଜଣେ ନକ୍ସଲ। କିଛି ଦିନର ବ୍ୟବଧାନ ପରେ ଓଡ଼ିଶା ସୀମାନ୍ତ ଛତିଶଗଡ଼ ପୋଲିସକୁ ମିଳିଛି ସଫଳତା। ସୁକମା ଜିଲ୍ଲା ଗୋଲାପଲ୍ଲୀ ଜଙ୍ଗଲ, ସମୟ ସକାଳ ପ୍ରାୟ 6ଟା। କୋଣ୍ଟା ଏରିଆ କମିଟି ମାଓ ସଂଗଠନର କ୍ୟାମ୍ପ ଉପରେ ଅତର୍କିତ ହମଲା କଲେ ଛତିଶଗଡ଼ ପୋଲିସ ଏବଂ ସିଆରପିଏଫ୍ ଯବାନ। ନକ୍ସଲ ଓ ଯବାନଙ୍କ ମଧ୍ୟରେ ଦେଢ଼ ଘଣ୍ଟା ଧରି ଚାଲିଲା ଛକାପଞ୍ଝା। ଶେଷରେ 15 ମାଓବାଦୀ ହରାଇଲେ ପ୍ରାଣ। ତା ମଧ୍ୟରେ ରହିଥିଲା ସଂଗଠନର ନେତୃତ୍ୱ ନେଉଥିବା କ୍ୟାଡର ମାଓବାଦୀ ହୁଙ୍ଗା ବଞ୍ଜାମୀ। ଆଉ ଜୀବନ୍ତ ଧରାପଡ଼ିଛନ୍ତି ଜଣେ ମହିଳା ମାଓବାଦୀଙ୍କ ସହ 4 ଜଣ। ଆହୁରି ଅନେକ ଖସି ପଳାଇ ଯାଇଥିବା ସୂଚନା ମିଳିଛି। ଏନକାଉଣ୍ଟର ସ୍ଥଳରୁ 16ଟି ଦେଶୀ ବନ୍ଦୁକ ସହ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ କରିଛନ୍ତି ସୁରକ୍ଷାକର୍ମୀ।
करीबन 1.5 घंटे के आसपास चला। जब एनकाउंटर खत्म हो गया और कुछ नक्सली सब भाग भी गए थे, जब सर्च किया एरिया का तो भारी संख्या में नक्सली सामग्री बरामद हुई। 15 पुरुष नक्सलियों के शव बरामद हुए थे।
अभी एक ऑपरेशन और चल रहा है, वो भी सुकमा में, जैसा मैंने पहले बताया, हो सकता है कि उसमें भी सफलताएं मिले, लेकिन वो और कठिन और कोर एरिया के अंदर है। इसके डिटेल्स अभी सुरक्षा कारणों से नहीं बताए जा रहे हैं।
ମାର୍ଚ୍ଚ 2, 2018 ବିଜାପୁର ଜିଲ୍ଲାରେ ଗ୍ରେହାଉଣ୍ଡ ଯବାନ ପଶି 12 ଜଣ ନକ୍ସଲଙ୍କୁ ଏନକାଉଣ୍ଟର କରି ମାରିଥିଲେ। ଏପ୍ରିଲ 27, 2018 ସୀମାନ୍ତ ଛତିଶଗଡ଼ରେ ପଶି ନକ୍ସଲକୁ ଏନକାଉଣ୍ଟର କରିଥିଲେ ତେଲେଙ୍ଗାନା ଗ୍ରେହାଉଣ୍ଡ ଯବାନ। ଜୁଲାଇ 19, 2018 ଛତିଶଗଡ଼ ଦାନ୍ତେୱାଡ଼ା ଜିଲ୍ଲାରେ ଯବାନ ମାଓବାଦୀ ଗୁଳି ବିନିମୟରେ ମୃତ୍ୟୁବରଣ କଲେ 7 ମାଓବାଦୀ। ନକ୍ସଲଙ୍କ ଉପରେ ଏଭଳି କ୍ରମାଗତ ହମଲା ପରେ ଆନ୍ଧ୍ରପ୍ରଦେଶ, ଛତିଶଗଡ଼ ଏବଂ ଓଡ଼ିଶା ସୀମାନ୍ତରେ ଘେରାବନ୍ଦୀ ହୋଇ ରହିଛନ୍ତି ଶହ ଶହ ମାଓବାଦୀ। ତେଣୁ ଓଡ଼ିଶା ସୀମାନ୍ତରେ ନକ୍ସଲ ଦମନ ଅଭିଯାନକୁ ସୁରକ୍ଷାକର୍ମୀ ଜୋରଦାର କରିବାର ଆବଶ୍ୟକତା ରହିଥିବା କହିଛନ୍ତି ପୂର୍ବତନ ପୋଲିସ ଡିଜି।
ବଡ଼ ଏନକାଉଣ୍ଟର ହେଲା ପରେ ସେମାନେ ନିଶ୍ଚିତ ଭାବରେ ଓଡ଼ିଶା ମୁହାଁ ହେବେ। କେବଳ ମାଲକାନଗିରି ବୋଲି ନୁହେଁ, ଯେତେ ଛତିଶଗଡ଼ ସୀମାବର୍ତ୍ତୀ ଅଞ୍ଚଳ ଅଛି ସବୁଆଡ଼େ ଆସିପାରନ୍ତି। ସେଥିପାଇଁ ପୋଲିସକୁ ସଜାଗ ରହିବାକୁ ପଡ଼ିବ।
ବ୍ୟୁରୋ ଇନପୁଟ ସହ ମାଲକାନଗିରିରୁ ଜିତେନ୍ଦ୍ର ବେଉରିଆ ଏବଂ ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।